ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ବଡ଼ ପରିବର୍ତ୍ତନ ଆସିଛି। ପେଟ୍ରୋଲ ଓ ଡିଜେଲ ଆମର ଦୈନନ୍ଦିନ ଜୀବନରେ ସବୁବେଳେ କାମରେ ଆସିଥାଏ। ତେଣୁ ସବୁଦିନ ପେଟ୍ରୋଲ ଓ ଡିଜେଲର ସଠିକ ମୂଲ୍ୟ କେତେ ଅଛି ଜାଣି ରଖିବାଟା ଗୋଟେ ଭଲ କଥା ଅଟେ। ତେବେ କେତେ ରହିଛି ଆଜିର ପେଟ୍ରୋଲ ଓ ଡିଜେଲର ସଠିକ ମୂଲ୍ୟ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଜି ଭାରତର ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଛି। ଡିଜେଲ ଦର ଲିଟର ପିଛା 87 ଟଙ୍କା 67 ପଇସା ହୋଇଛି। ସେହିପରି ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏହିପରି ଭାବେ ଆଜି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି ଭାବେ ଆଜି ଚେନ୍ନାଇରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା 100 ଟଙ୍କା 90 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 49 ପଇସା ରହିଛି। ସେହିପରି ଭାବେ ଆଜି କଲିକତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 2 ପଇସା ରହିଛି। ଏହା ଥିଲା ଆଜିର ସମସ୍ତ ଜାଗାମାନଙ୍କରେ ପେଟ୍ରୋଲ ଓ ଡିଜେଲର ସଠିକ ମୂଲ୍ୟ। ଏହି ଭିଡ଼ିଓରେ ଆପଣମାନେ ପେଟ୍ରୋଲ ଓ ଡିଜେଲର ସଠିକ ମୂଲ୍ୟ କେତେ ଅଛି ତାହା ଜାଣିପାରିଲେ। ତେଣୁ ଆମ ଚ୍ୟାନେଲଟିକୁ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।